ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଆସିକି ଛାତ ଉପରେ ଏବେ, କାହିଁକିନା ମୁଁ ଟିକେ ଲୁଗା ସଫା କରିଥିଲି ଆଉ ଟିକେ ସମୟ ବାହାର କରିକି ଆଣିକି ଆସିଛି ଝିଅକୁ ଟିକେ ଖରାକୁ। ତା ଦେହରେ ବି ଟିକେ ଖରା ବାଜି ପାରୁନି, ତାକୁ ଥଣ୍ଡା ବି ଭଲ ହେଉନି। ଘରୁ ଆସିବାର ବହୁତ ଦିନ ହେଇଗଲାଣି। ବାପାଙ୍କ ଦେହ ଖରାପ ଯେହେତୁ ଥିଲା, ଆମେ ଘରକୁ ଯାଇଥିଲୁ ତାଙ୍କର ଟ୍ରିଟମେଣ୍ଟ ପାଇଁ। ମୁଁ ରହିଗଲି ଏଥର ମାସେ ଦେଢ଼ ମାସ। ଅଲରେଡ଼ି ତାଙ୍କର ତିନିଟା କେମୋ ସାଇକେଲ ସରିଲାଣି। ଦୁଇଟା ସାଇକେଲ ପର୍ଯ୍ୟନ୍ତ ମୁଁ ଥିଲି, ଥାର୍ଡ଼ ସାଇକେଲ ଜଷ୍ଟ ମୁଁ ଆସିବାର 2 ଦିନ ପରେ ହିଁ ହେଲା। ମୁଁ ଆଉ ରହିପାରିଲିନି ବେଶୀ ଦିନ, କାହିଁକିନା ଇଏ ବି ଏଠି ଏକା, ଖିଆପିଆ କରିକି କିଛି ବି ଖାଉନାହାନ୍ତି ଘରୁ। ୟାଙ୍କର ବି ଫ୍ୟାଟି ଲିଭର୍ ଆଉ ଅନ୍ୟାନ୍ୟ ସବୁ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସିଏ ବି ବାହାରୁ ଖାଇବା ସବୁବେଳେ ଭଲ ବି ନୁହେଁ। ସେଇଥିପାଇଁ ମୋତେ ବାଧ୍ୟରେ ଆସିବାକୁ ପଡ଼ିଲା। ଭଲରେ ଭିଡ଼ିଓ ବି କରିପାରୁନି, ତାର ବହୁତ ରିଜିନ୍ ଅଛି। ତା ମଧ୍ୟରୁ ଗୋଟେ ରିଜିନ୍ ଏଇଆ କି ମୁଁ ମୋବାଇଲ ଧରିକି ଭିଡ଼ିଓ କଲା ବେଳକୁ ମୋ ଝିଅ କହିବ ମୁଁ ଭିଡ଼ିଓ କରିବି, ଫଟୋ ଉଠେଇବି। ତାକୁ ମୁଁ ଚାହେଁନି ବେଶୀ ମୋବାଇଲ ଏଡ଼ିଟ୍ କରିବାକୁ। ତୁମେ ରୁହ, ତୁମେ ରୁହ, ମୁଁ ଗୋଟେ କଥା କହିସାରେ। ସେଇଥିପାଇଁ ମୁଁ ମୋବାଇଲ ବନ୍ଦ କରିଦିଏ ସାଙ୍ଗେ ସାଙ୍ଗେ। ଏମିତି ବି ତାକୁ ମୋବାଇଲ ଦେଖିବାର ଅଭ୍ୟାସ ବି ମୁଁ କରିନି। ଆଉ ଏମିତି ମୋବାଇଲରେ ଭିଡ଼ିଓ କଲା ବେଳକୁ ସେ ଯେଉଁ ଜିଦ୍ଦି ହେଉଛି, ସେଥିପାଇଁ ମୁଁ ଭାବେ ବରଂ ଭିଡ଼ିଓ ନ କରେ, କିନ୍ତୁ ସିଏ ଟିକେ ମୋବାଇଲ ନ ଦେଖୁ। ଯେତେବେଳେ ବଡ଼ ହେବ ତାର ଦେଖିବ, କ'ଣ କରିବ ସେଇଟା ତ ତା ଉପରେ। ଏବେ ଯେତିକି ପାରୁଛି ତାକୁ ମୋବାଇଲରୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ସବୁ ଦିନରେ କ'ଣ ହେଉଛି। ମୁଁ ସିନା ପଳେଇ ଆସିଲି, ଟିକେ ଲେଟ୍ ବି ହେଇଗଲା ଆସିବା ପାଇଁ। ଖରାଟା ବି ଟାଣ ହେଇଗଲାଣି, ଆଜି ଟିକେ ଜୋର ଖରା ହେଇଛି ଏଠି। ଅଲରେଡ଼ି ଆସିକି 12:30 ହେଲାଣି। ଅର୍ଲି ଟିକେ ଆସିଥିଲେ ଭଲ ଲାଗିଥାନ୍ତା ବସିବାକୁ। ସେଥିପାଇଁ ବସିବାକୁ ବି ଭଲ ଲାଗୁନି, କାହିଁକିନା ମୋର ଏଇ ଜାଗାକୁ ଖରା ବାଜିଲେ ମୋତେ କେମିତି ଗୋଟେ ହେଡ଼େକ୍ ହୁଏ, ଯେଉଁଟାକି ମୁଁ ବସି ପାରୁନି ସେଇଥିପାଇଁ। କିନ୍ତୁ ଝିଅ ଦେହରେ ଟିକେ ଖରା ଲାଗିଯାଉ, ସେଇଥିପାଇଁ ଟିକେ ରହିବା କଥା। ଏଠି ସବୁ ମୁଁ ଲୁଗା ଶୁଖେଇ ଦେଇଛି। ଆହୁରି ବାଲକନିରେ ବି ପୁରା ଫୁଲ୍ ଲୁଗା ପକେଇଛି। ଆକ୍ଚୁଆଲି କାର୍ପେଟଟା କାଚିଥିଲି କାଲି ଯେ ସେଇଟା ଭଲରେ ଶୁଖି ନାହିଁ। ତାକୁ ଟିକେ ଏଇଠି ଛାତ ଉପରେ ପକେଇଲେ ଯାଇକି ସେ ଦିନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖରା ଲାଗିଲେ ଭଲକି ଶୁଖିଗଲେ ଯାଇକି ମାନେ ସ୍ମେଲ୍ ହେବନି, ନହେଲେ ଯେଉଁ ସ୍ମେଲ୍ ହେବ ପୁରା ଭଲ ଲାଗିବନି। ଆଉ ଏମିତି ବି ମେସିନ୍ରେ ପକେଇଲି ଯେ ତାର ଗୋଟେ ଗୋଟେ ଜାଗାରେ ଏମିତି ପୁରା ଅସନା ଲାଗିକି ରହିଯାଇଛି। ତେଣୁ ଏଇଠି ପକେଇଛି, ଆଙ୍କୁ କହିଛି ନେଲା ବେଳକୁ ଆସିକି ଟିକେ ଝାଡ଼ିଦେବା, ତାପରେ ନେଇକି ଯିବି। ପୁରା ପ୍ରାକ୍ଟିସ୍ କରୁଛନ୍ତି ଜାନୁଆରୀ 26 ପାଇଁ। ୱାଓ ନା ମାମା, ଆମେ ଛାତ ଉପରକୁ ଆସିଛେ, ତେଣୁ ଦେଖାଯାଉଛି ଏଠୁ ଛାତ ଉପରୁ ପୁରା। ୱାଓ। ହୁଁ, ୱାଓ ନା? ହୁଁ, କଣ ଦେଖିଲ? ହେଁ, ଏରକଟ ନୁହେଁ, ହେଲିକପ୍ଟର। କେତେ ଗୁଡ଼ା ନା? 1, 2, 3, 4, 5। ପଳେଇଲେ ଦୂରକୁ ପୁରା। ଆଜ୍ଞା, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଜାନୁଆରୀ 26ରେ ଫ୍ଲାଗ ହୋଷ୍ଟିଂ ହବ, ସେଇଠି ସେମାନେ ଦେଖେଇବେ। ହୁଁ। ସେମାନେ ଏମିତି ଉଡେଇକି ଦେଖେଇବେ ସବୁ ଲୋକମାନଙ୍କୁ। କଣ ହେଇଛି? କାହିଁକି କାହିଁକି, କଣ ହେଲା? ଏ ହେ, ଆସ ଆସ, ନାକ ପୁଛି ଦେ। ସେଥିରେ ପୁଛନ୍ତିନି। ଇସି, ଗୋଟେ ଛୁଆ ଗଗ କାମ କରିଦେଲା ରେ। ତମେ ମାମା ଜୋତା ପିନ୍ଧିଲେ ମାମା କଣଟା ପିନ୍ଧିବ? ହୁଁ, ତମ ଜୋତାଟା ମତେ ହବ? ହବ, ପିନ୍ଧିବି। ମୋ ଆଙ୍ଗୁଳି ବି ପଶିବନି ସେଥିରେ। ନା। ହଉ, ତମକୁ ଖରାରେ ଭଲ ଲାଗୁଛି? ସେମିତି କରନି, ଦାନ୍ତ ଗୁଡ଼ା ବାହାରି ଆସିବ। ମାମା କେମିତି ହସିବାକୁ କହିଥିଲେ ସେମିତି। ଆଉ ତମ ନାଁଟା କ'ଣ କହିଦେଲେ ଟିକେ? କିଛି ନୁହେଁ। ତମ ଘର କୋଉଠି? ଏଇଟା। ତମ ଭିଲେଜ ନାଁ କ'ଣ? ଆଉ ତମ ମାମୁଁ ଘର କୋଉଠି? ଅଜାଙ୍କ ଘର କୋଉଠି? ବାଲେଶ୍ୱର। ଆଉ ମା ଘର କୋଉଠି? ହୁଁ।
କୁହ, ତମ ମା ଘର କୋଉଠି? ଅମିତ ମଉସା ଘର। ତାଙ୍କ ଘର କୋଉଠି? ବାଲେଶ୍ୱର। ମା ପାଖରେ କିଏ ଅଛନ୍ତି? କୁନୁ ଭାଇ ତୁମକୁ ଭଲ ଲାଗେ? ତାକୁ ନେଇ ଆସିବା? ଆଣିଲେ କ'ଣ କରିବ? ବସେଇକି ତାକୁ ଧରେଇବ? ତୁମେ ତ ତା ଦଦ ସବୁ ପିଇ ଦଉଛ ମା ପାଖରୁ, ସେ କ'ଣ ପିଇବ ତାହେଲେ? ଛତୁଆ ଖାଇବ। ତମେ ମା ଦଦ ଖାଇବ, ସିଏ ଛତୁଆ ଖାଇବ। ଏଇ ଗଗ ଛୁଆଟାରେ। ମାମା, ତମର କେତେ ବର୍ଷ ହେଲାଣି? ତମେ ବଡ଼ ହେଇଗଲଣି? ହେଇନ? ତମେ ବଡ଼ ବେବି ହେଇଗଲଣି ପରା? ହେଇନ? ହଉ, ଗୋଟେ ରାଇମ୍ ଗାଇଦେଲ। ହୁଁ, ଏଇ ଯୋଉ ଜେଜେ କହୁଥିଲେ, ତୁ ତ ମୁତୁରି, କହିଦେଲ। ତାପରେ ଏପଟେ ଅନେଇକି କୁହ, ଭଲ କି କୁହ, ଏପଟେ ଅନାଅ, ଏଇ ଜେଜେ ଦେଖିବେ। କୁହ, ଏପଟେ ଅନାଅ, କୁହ। ଜେଜେ ଏଇଠି ଅଛନ୍ତି, ତୁମେ କୁହ ଆଉଥରେ। ତାପରେ ହେସ କାହିଁ ପାଇଁ ଧୋଇବା। ଆଉ କ'ଣ କହିଥିଲେ? ଅ ଆ, ତାପରେ ପଖାଳ ଖା ବସିକି। ଅ ଆ ବାପ ମା, ତାପରେ ଶୁଖୁଆ ପୋଡ଼ି ପଖାଳ ଖା। ଆଉ ଆଈ ଯୋଉ ଗପଟା କହିଥିଲେ ଟିକେ କହିଦେଲ, କୁହ। ଆଗେ ଆଈ ଯୋଉ ଗପଟା କହିଥିଲେ, ଗୋଟେ ରାଜା ଥିଲା, କହିଦିଅ।
ଗୋଟେ ରାଜା ଥିଲା।
ହଁ।
ଗୋଟେ
ହଁ।
ପାଟି ଥିଲା।
ହଁ।
ଗୋଟେ ବାଘ ଥିଲା।
ହଁ।
ତାପରେ
ବାଜା ବାଜିଲା ସମସ୍ତେ, ତାପରେ ହଁ।
କାନ୍ଦିଲା।
କାନ୍ଦନ୍ତି ବାଜା ବାଜିଲେ? ପାଗିଲି ତା, ଏତ ପାଗିଲି ତା। ତମେ ମୋ ଜୋତା କାହିଁ ମାଡୁଛ? ତମେ ତମ ଜୋତା ମାଡୁନ।
ହବନି ମତେ ମୋ ଜୋତା।
ହୁଁ, ମୋ ଜୋତାଟା ହବ।
ହଁ, ହଉଛି।
ହଉଛି, ହଉ।
ହାତ ପାଉନି।
ସେ କେମିତି ହଉଛି ଦେଖ।
ସେ ପଇସା ନବ କୋପିରେ ପକେଇବ। ବାପା ଗଣିକି ରଖିଦିଅନ୍ତୁ, ତାପରେ ଦେବେ ହେଲା।
ମତେ ଚଢେଇ ଦିଅ।
ହଁ, ଯିବା ଯିବା, ତମେ ଗାଧେଇ ଆସ, ଚଢିବ ହେଲା। ଆରଟା କୁଆଡେ ହେଲା?
ଏତିକି ଟଙ୍କା ପିଗି ବ୍ୟାଙ୍କରେ ପକା ହେଇଛି, ମାନେ ମୋ ଗେଲି ପକେଇଛି, ଆଉ ଏତିକି ଅଛି। ଏଟା ଫୁଲ ହେଇନାହିଁ, ଏଟା ଏତିକି ବାଟ ହେଇଛି।
ସେଥିରୁ ବି କାଢିଦବା।
ହଁ, କାଢି ଦେ।
ତାପରେ କଣ କରିବ?
ଏଟାକୁ ଚେଞ୍ଜ କରି ଆଣିବା ମାନେ।
ଏଇଟା ସବୁ ଝିଅ ପକେଇନି, ସେ ଜନ୍ମ ହବା ପୂର୍ବରୁ ବି ବର୍ଷେ ଖଣ୍ଡେ ପୂର୍ବରୁ ପଡୁଥିଲା।
ହଁ, ମୋ ଝିଅ ପକେଇଛି।
ହଁ, ସବୁ ତୁମ ଝିଅର, କିନ୍ତୁ ତାକୁ ନୋଟ୍ କରି ଆଣିକି ଝିଅ ଆକାଉଣ୍ଟରେ ରଖିଦବ ନାଇଁ ସ? ନା ନା, ମୁଁ ପକେଇଛି, ମୁଁ ଆଣିବି, ମୁଁ ଆଣିବି ଧନ ପାଇଁ। ଧନ ପାଇଁ କଣ ଆଣିବା? ସାଇକେଲ ଆଣିବା। ହଁ, ସେ ପାଗଲି ହେଇଗଲା। ବହୁତ ଦିନ ପରେ ଆଜି ଆମେ ପାର୍କ ଆସିଛେ। କଣ ହେଲା? ଖେଳୁନ ଯାଇକି ଖେଲ। ବହୁତ ଦିନ ମାନେ ବହୁତ ମାସ ପରେ ଆମେ ଆଜି ଆସିଛେ ପାର୍କ ଟିକେ।
ତ ନଥିଲ ଏଠି, ଆସିବ କେମିତି?
ହଁ, ମୁଁ ତ ନଥିଲି, ଆଉ ଆସିଲିଣି ବି କେତେ ଦିନ ହେଲାଣି ଆସିଲିଣି ନା, 15 ଦିନ ହବ ଆସିଲିଣି, କିନ୍ତୁ ଆସିନି ଥରେ ବି ପାର୍କ। ସମୟ ହିଁ ହୁଏନି ଆଉ ମନ ବି ହୁଏନି। ଝିଅକୁ ନେଇକି ଖାଲି ବାଧ୍ୟରେ ଆସିବା କଥା ଟିକେ ତାକୁ ବୁଲେଇବା ପାଇଁ, ସେ ଟିକେ ଖେଳିଦବ ଆଉ। ଚାଲିଲେ ବାବା ଝିଅ ଖେଳିବାକୁ। ଗୋଟେରେ ଗୋଟେରେ ଠିଆ କରାଅ।
ହଁ, ବୁଲଉଛି। ତୁମେ ବି ବୁଲାଅ, ମାମା ବି ବୁଲଉଛି। ଗେଲୁ, ମାମା ସେଠି ବସିବ। ହଁ, ଯାଉଛି। କେମିତି କର ତ, ଡେମୋ ଦିଅ।
ଡେମୋ ଦେଇତେ ତମେ ଜାଣିନ।
ମତେ ଲାଗୁଛି ଏଇଟା ବେଡ୍, ଶୋଇବ ଆସିକି। ଥକିକି ସବୁ ଜିମ୍ କରିସାରିକି ଏଇଠି ଆସିକି ଶୋଇଯିବ। ହଁ, ସେଇଆ। ନା, ଏଠି ଗୋଡରେ ବି କଣ ଗୋଟେ ଅଛି।
କଣ ଗୋଡରେ? ଏଟା ଲକ୍ ରହିବ ଏଟା।
ଉଠ, କେତେ ଥର ଉଠୁଛ ଦେଖି। ଆଗରୁ ଉଠୁଥିଲ, ଆଗରୁ କେତେ ହଉଥିଲା? 40, 4,
15 ଥର କରିଦିଅ ତ, ମାନି 15 କଣ, 10 ଥର କରିଦିଅ ତ।
5, 6, 35 ହେଲା।
ଆହୁରି କରିହବ, ପେଟ ବଥା ହେଇଯିବ କିନ୍ତୁ।
ଅଭ୍ୟାସ ଛଡେଇ ସାରିଲଣି ନା?
ମୁଁ ଦେହ 35 ଥର ମାରିଲି, 10 ଥର ମାର।
ଦିଅ, 10 ଥର ମାରିଲେ କଣ ଦବ କୁହ?
ଚକୋଲେଟ୍।
ସମୋସା ଚାଟ୍ ଖୁଆଇବ?
ହଁ, ସମସ୍ତେ।
ହଁ, ଧର।
10 ଥର। ହଁ, ଦେଖିବା, 10 ଥର ତ କରିପାରିବନି, ମୁଁ ଜାଣିଛି। 10 ଥର ଚାନ୍ସ ନାହିଁ, ନହେଲେ ତୁମେ ଖୋଇବ ସମସ୍ତ ଚାଟ୍। ହଉନି,
ହଉନି, ଥରେ ବି ହଉନି।
ତମ ଷ୍ଟ୍ରେନ୍ଥ ନାହିଁ ବଡିର ତାହେଲେ।
ଏଇ ଜାଗାଟା ବି ପ୍ରେସର ଦେଇପାରୁନି।
ହଉ, ପ୍ରାକ୍ଟିସ କର। ହଉ, ଉଠି ପଡ଼।
ସମୋସା ଚାଟ୍ର ଚ୍ୟାଲେଞ୍ଜ ମାନେ ଲୋଭରେ ଚାଲିଗଲି କରିବାକୁ, କିନ୍ତୁ ଥରେ ବି କରିପାରିଲିନି।
ଗୋଟେ ଛିଡ଼ା ହବ, ପାରିବନି, ଦି ହାତ ପାଇବନି ତୁମର।
ଏବେ ତାହେଲେ ମୋର ସମୋସା ଚାଟ୍ କ୍ୟାନସେଲ ତ?
ତୁମର କ୍ୟାନସେଲ ନୁହେଁ, ମୋର ହେଇଗଲା।
ତୁମେ ଖାଇବ? ତୁମେ ସମୋସା ଚାଟ୍ ଖାଇବ?
ଆ ମାମା କାଟୁଛି।
ଧୀରେ।
ଏପଟେ, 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 ଗୋଟେ ସାଇଡ୍। ହଁ, ଗୋଟେ ସାଇଡ୍ ପାଦ ରଖ, ଆଗକୁ ରଖ, ଆଗକୁ ରଖ ପାଦ।
ମୁଁ ଯୋଉ ନଥିଲି ମାସେ ଦେଢ଼ ମାସ ଖଣ୍ଡେ ମୁଁ ନଥିଲି ଏଠି, ଇଏ ବାହାରୁ ବି ଖାଇଛନ୍ତି ଆଉ ନିଜର ପ୍ରପର କେୟାର ବିଲକୁଲ ବି ନେଇନାହାନ୍ତି, ଯୋଉଥିପାଇଁ କି ପୁଣି ଥରେ ୟାଙ୍କ ୱେଟ୍ 84 ହେଇଯାଇଛି।
ହଁ, ସେଇଟା ଧର, ଏଥର ଧର, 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 ପଡ଼ିଯିବ ନହେଲେ। ବାପାକୁ ଧର।
74 ଥିଲା, ମାସେ ଦେଢ଼ ମାସରେ 10 କିଲୋ ବଢ଼େଇ ଦେଇଛନ୍ତି। ତମେ କହୁଥିଲ 76 ଥିଲା ନା, ତାହେଲେ 84 କେମିତି ହେଲା?
83 ଥିଲା, 84 ନୁହଁ।
ପଡ଼ିବ ସିଏ।
ମୁଁ
ମତେ ପୁରା ଟେନସନ୍ ଏବେ।
ମାନେ 84 ପୁଣି ମୁଁ ମୋବାଇଲ ଥିଲା, ଜାକେଟ ଫାକେଟ ସବୁ ପିନ୍ଧିକି, ଆଗରୁ ଜାକେଟ ଫାକେଟ ପିନ୍ଧୁଥିଲି ନା କଣ?
ହଁ, ଏଇ 2-4 ଦିନ ତଳେ ଝିଅକୁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି ଯେ ତାଙ୍କୁ ୱେଟ୍ ମାପିଲା ବେଳକୁ 83 ପଏଣ୍ଟ ସମଥିଙ୍ଗ କି 84 ଏମିତି ଥିଲା।
ଚାଲ ଚାଲ ଚାଲ।
ମୋ ମୁଣ୍ଡ ପୁଣି ଥରେ ମାନେ ପୁରା ଟେନସନ୍ ହେଇଯାଇଛି ଯେ କେମିତି ପୁଣି ଥରେ ତାକୁ ଫାଷ୍ଟରୁ ସବୁ କଲା ଭଳିଆ ମୋତେ ଏବେ କରିବାକୁ ପଡୁଛି।
83.12।
ସବୁ ପାଣି ଫସର ଫଟେଇ ଦେଲେ। ନା ନା, ସବୁ ପରିଶ୍ରମରେ ପାଣି, କ'ଣ କୁହନ୍ତି, ସବୁ ପରିଶ୍ରମ ପାଣି ଫଟକା ଭଳିଆ ମୋର ଫାଟିଗଲା। ସକାଳୁ ଯେତିକି କଏନ୍ ଆମର ବାହାରିଥିଲା ପିଗି ବ୍ୟାଙ୍କରୁ, ତାକୁ ଆମେ ଏବେ ନୋଟ୍ ବନେଇବାକୁ ଯାଉଛେ। ସେଇଥିପାଇଁ ଚାଲି ଆସିଲେ ଟିକେ ଝିଅକୁ ପାର୍କ ବି ବୁଲେଇ ଦେଲେ, ପ୍ଲସ୍ ସେ କାମଟା ବି ହେଇଯିବ ଆଉ ମୋର ସମୋସା ଚାଟ୍ ବି ଖିଆ ହେଇଯିବ। ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ତୁମେ ଗାଅ।
ପାଣି ଖାଇ ଖା।
ମୋ ମୋବାଇଲରେ ନା ପିକ୍ଚର କ୍ୱାଲିଟି ଭଲ ଆସୁନି।
ହଁ, ତୁମକୁ ଆଇଫୋନ ଆଣିଦେବି ସେଠୁ।
ତମଟା ଦଉନ।
ମୁଁଟା କଣ ପାଇଁ ଦେବି?
ବାପା ବ୍ୟାଗରେ
ବ୍ୟାଗରେ କାଜୁ ଅଛି, ତମକୁ କିଏ କହିଲେ?
ମାମା।
ମୁଁ ତ କହିନି।
ମାମା କହିଛି? ମାମା କହିଲାନି ତ।
ବାପା, ବାପା।
ବ୍ୟାଗ ଅଛି, ବ୍ୟାଗରେ।
ବାବା।
ବ୍ୟାଗରେ, ଆମ ବ୍ୟାଗରେ।
ଚାଲ ଯିବା ଧନ, କାଲି ଆଉ ଆସିବା ହେଲା। ଚାଲିଲେ କାଜୁ ଖାଇବେ ମ୍ୟାଡମ।
କାଜୁ ଖାଇବ?
ଏ ମୂଷା ଗାତ ସେଟା। ତମ ବ୍ୟାଗରେ ତ ମୂଷା ପଶିକି କାଜୁ ଡବାକୁ କାଟି ଦେଇଛି।
କାଟୁ, ତୁମର କଣ ହେଲା?
ମୋର କଣ ହେଲା ମାନେ, କାଜୁ ଖାଇଥିବ ଯଦି।
ମୁଁ କାଜୁ ଖାଇନି, ନିଅ।
ନାହିଁ ତ, ଯୋଉଟା ଦଉଛ ଭଲ ତ।
କଣ ନବ?
ଅଖରୋଟ ନବ ବୋଧେ।
ଅଖରୋଟ ନାହିଁ, ସେ ମୂଷା।
ହଁ?
ମାଉସ ଇଏ।
ମାଉସ ମାନେ ଇଏ ପିସ୍ତା। ମୂଷା ବି ପଶିକି ପିସ୍ତା ଖାଇଛି ଆଙ୍କ ଡବାରୁ।
ସବୁ ବାଦ କରିଦେ ଯେତିକି ମୂଷା ଖାଇଥିଲା।
ଯିବା ଚାଲ, ଯିବା ଚାଲ।
ପିସ୍ତା, ଆରେ ମାମା, ତା ଚୁପା ଛାଡ଼ି ନ ଦିଅ।
ଆମେ ଆସିଗଲେ ସମୋସା ଚାଟ୍ ଖାଇବାକୁ। ଏଠି ଝିଅ ତାର ବସିକି ସମୋସାର ଏନ୍ଜୟ କରୁଛି ସମୋସା। ଆମେ ବି ଅର୍ଡର କରିଦେଇଛୁ ସମୋସା ଚାଟ୍, ଖାଇକି ଯିବା ଏଠି। ଏଠି ତ ଭେରାଇଟି ଷ୍ଟଲ୍, ଖାଇବାର ପୁରା ଭରପୁର ଭଣ୍ଡାର ଏଇଠି ଲାଗିକି ରହିଛି ଫାଷ୍ଟ ଫୁଡର। ଏଇଟା ହଉଛି ଲକ୍ଷ୍ମୀ ନଗର। ମୁଁ ଯୋଉ କାଲି କହୁନଥିଲି, ଏଇଠି ଡିଫରେଣ୍ଟ କୋଚିଂ ସେଣ୍ଟର ବି ସବୁ ଅଛି। ସମୋସା ଚାଟ୍ ଖାଇସାରିକି ପହଞ୍ଚିଗଲୁ ଆଇସ୍କ୍ରିମ୍ ଖାଇବାକୁ। ଏତେ ରାଗ ଲାଗିଲା ଯେ ଆଇସ୍କ୍ରିମ୍ ଖାଇବାକୁ ପହଞ୍ଚିଗଲୁ।
ମା ଛୁଆଟେ ଥଣ୍ଡା ଦିନ ଆଇସ୍କ୍ରିମ୍ ଖାଉଛ ନା, ଚେସ୍ କରିକି ପୁଣି। ନା ନା, ଖାଅ ମା, ମୋର ଖାଇବାନି, ମୋତେ ଥଣ୍ଡା ଧରିବ। ଏ ବହୁତ ଥଣ୍ଡା ଅଛି, ଖାଇପାରିବନି ସିଏ। ଦିଅ ମତେ ଦିଅ, ମୁଁ ଧରୁଛି। ହଁ ତ ଆରାମସେ ଆରାମସେ ଧର। ହଁ, ଦି ହାତ ଧରୁଛି ଦେଖ। ତାହେଲେ କହିଦିଅ, କହ ପଇସା ଫେରାଅ, ଭଲ ଲାଗୁନି।
ବେଶୀ ପଇସା ନେଲେ ଦୁଇରେ ଟେଷ୍ଟ ବି ଭଲ ଲାଗୁନି। ମେଡିସିନ ଲାଗୁଛି। ମୋ ଝିଅର ଗୋଟେ ୱିକନେସ୍ ହେଇଯାଇଛି ଏବେ, ଯୁଆଡ଼େ ଯାଉଛି କିଛି ଖାଉନି, ଖାଲି ଲୁନା ଚାମଚ। କଣ କହୁଥିଲ? ମସଲା ଜସ୍ ନା ସମୋସା? ମୁଁ ତ ମୋ ଆଇସ୍କ୍ରିମ୍ ଫିନିଶ କରିଦେଲି, ଏମାନଙ୍କ ଆଇସ୍କ୍ରିମ୍ ଖିଆ ସରୁନି। ଯୋଉଠି ବି ଦେଖ ଏମିତିକା ତାଙ୍କର ଖିଆ ଚାଲିଛି।
ଏଥର
ଓ ମାଘ ସୁରୁନ।
ଏପଟେ ଖାଅ, ଏପଟେ ଏପଟେ।
ଖାଉନି ଧନ।
ଭଲ ଅଛି। ନାଚି ପକେଇଲା ଝିଅଟା। ବାପା ଟିକେ ତମେ
ଲିନୁ ମାଉସୀ ଦେଖିଲେ ଗାଳି ଦେବେ, ଲିନୁ ମାଉସୀ ଦେଖିଲେ ଗାଳି ଦେବେ।
ପଡ଼ିବ ସେଟା ଷ୍ଟ୍ରଙ୍ଗ ଅଛି। ମେଲ୍ଟ ହେଇନାହିଁ ନା, ଟିକେ।